ଆଜିଠୁ 3 ଦିନ ଧରି ଚିଲିକାରେ ଡଲଫିନ୍ ଗଣନା। ସକାଳ 6ଟାରୁ ଇରାୱାଡ଼ି ଡଲଫିନ୍ ଗଣନା ଚାଲିଛି। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଓ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 8 ଜଣ ସଦସ୍ୟ ରହିଛନ୍ତି। ଦୁଇଟି ରେଞ୍ଜକୁ ତିନିଟି ସେକ୍ଟରରେ ବିଭକ୍ତ କରାଯାଇଛି। ଗଣନା କାର୍ଯ୍ୟରେ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀଙ୍କ ସମେତ ମୋଟରବୋଟ୍ ଆସୋସିଏସନ କର୍ମଚାରୀମାନେ ସାମିଲ ଅଛନ୍ତି। 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ଗତବର୍ଷ ଚିଲିକାରେ 164ଟି ଡଲଫିନ୍ ଦେଖାଦେଇଥିବା ବେଳେ ଚଳିତ ବର୍ଷ ଜିପିଏସ୍ ମାଧ୍ୟମରେ ଗଣନା କାର୍ଯ୍ୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମର 18ଟା ସେଗମେଣ୍ଟରେ ଗଣନା କରାହେଉଛି। ତା ଦେହରୁ 10ଟା ଆମର ହେଉଛି ଏଠି ବାଲୁଗାଁରେ, 8ଟି ହେଉଛି ସାତପଡ଼ାରେ। ଏଇଟା ଆମର 3 ଦିନ ଧରି ଗଣନା ହେବ, 21, 22, 23, 22, ଏଇ 3 ଦିନ ଧରି ସେଇ 18ଟା ଟିମ୍ ଯେଉଁ ରାସ୍ତାରେ ଯାଇଥିଲେ ସେଇ ରାସ୍ତାରେ ହିଁ ଏ ଗଣନା ଗୁଡ଼ିକ ହେବ ଏବଂ 3 ଦିନ ପରେ ଏହାର ରିପୋର୍ଟ ଆମେ ଆମର ମୁଖ୍ୟ ଯେଉଁଟା PCM wild life office ଅଛି, ସେଠିକି ଆମେ ଏଟା ପଠେଇଦେବୁ।